ଜୟ ଜଗନ୍ନାଥ। ମମତା ଦିବ୍ୟ ଚେତନାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଶବର ପ୍ରେମର ପ୍ରତୀକ କୋରାପୁଟ ଶାବର ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶବର ପ୍ରେମର ପ୍ରତୀକ ସ୍ୱରୂପ କୋରାପୁଟରେ ଗଢ଼ି ଉଠିଛି ଶ୍ରୀ ଜଗନ୍ନାଥ ମନ୍ଦିର। ପ୍ରଥମେ ଶବରମାନେ ମହାପ୍ରଭୁଙ୍କ ମୁଖ୍ୟ ପୂଜା କରିବା ପରେ ପଣ୍ଡାମାନେ ପରବର୍ତ୍ତୀ ଦାୟିତ୍ୱ ତୁଲାଇଥାନ୍ତି। ଆଦିବାସୀଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ। କୋରାପୁଟର ଶାବର ଶ୍ରୀକ୍ଷେତ୍ର ଚାଳ କୁଡ଼ିଆରୁ ବିରାଟକାୟ ମନ୍ଦିର ବର୍ଣ୍ଣନା କରୁଛି ଅନେକ କାହାଣୀ। ଆଦିବାସୀଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ନାହିଁ କିଛି ବାଛ ବିଚାର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠାରେ କରନ୍ତି ପୂଜା। ଏ ହେଉଛି କୋରାପୁଟର ଶାବର ଶ୍ରୀକ୍ଷେତ୍ର। ଚାଳ କୁଡ଼ିଆରୁ ବିରାଟକାୟ ମନ୍ଦିର ବର୍ଣ୍ଣନା କରୁଛି ଅନେକ କାହାଣୀ। ପ୍ରଥମେ ଶବର, ପରେ ବ୍ରାହ୍ମଣ କରନ୍ତି ପୂଜା। ଶାବର ଶ୍ରୀକ୍ଷେତ୍ରରେ ସମସ୍ତଙ୍କ ପାଇଁ ଖୋଲା। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରିବା ସହ ପ୍ରସାଦ ସେବନ କରନ୍ତି, ଯାହା ଅନ୍ୟ କୌଣସି ରାଜ୍ୟରେ ଦେଖିବାକୁ ମିଳେ ନାହିଁ। କୋରାପୁଟର ଜଗନ୍ନାଥ ମନ୍ଦିର, ଯାହାକି ଶାବର ଶ୍ରୀକ୍ଷେତ୍ର ନାମରେ ପରିଚିତ, ଆଦିବାସୀଙ୍କ ପରମ୍ପରା ଓ ରୀତିନୀତିରେ ଏଠାରେ ପୂଜା ପାଆନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦେଶ ତଥା ଦେଶ ବାହାରୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଏଠାରେ ଜମିଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠାରେ ସମାନ ଏବଂ ଏଠାରେ ନାହିଁ କୌଣସି ବାଛ ଆଉ ବିଚାର। ପ୍ରଥମେ ଶବରମାନେ ମୁଖ୍ୟ ପୂଜା କରିଥାନ୍ତି, ପରେ ପଣ୍ଡାମାନେ ପରବର୍ତ୍ତୀ ଦାୟିତ୍ୱ ତୁଲାଇଥାନ୍ତି। ଏଠାରେ ଦଇତାପତି ଆଦିବାସୀ ସମ୍ପ୍ରଦାୟର। ପାହାଡ଼ିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଭୁ ଜଗନ୍ନାଥଙ୍କ ପୂଜା ପ୍ରଥମେ ଏହି ସମ୍ପ୍ରଦାୟର ଶବରମାନେ ନିଶାଣୀ ମୁଣ୍ଡା, ଯାହାକି ଆଦିବାସୀଙ୍କ ଆରାଧ୍ୟ ଦେବୀଙ୍କୁ ପୂଜା କରୁଥିଲେ, ତାଙ୍କର ଆଜ୍ଞାମାଳ ପାଇ ଆମ୍ବ ଗଛ ମୂଳେ ବହୁ ଦିନ ଧରି ପୂଜା କରୁଥିଲେ। ଏହାପରେ ତିଆରି ହେଲା ଚାଳଘର ଓ ପରବର୍ତ୍ତୀ ସମୟରେ ଭକ୍ତଙ୍କ ସହଯୋଗରେ ପାହାଡ଼ ଉପରେ ନିର୍ମିତ ହେଲା ମହାପ୍ରଭୁ ଜଗନ୍ନାଥଙ୍କ ଏକ ବିରାଟ କାୟ ମନ୍ଦିର। ଆଦିବାସୀ ପରମ୍ପରା ଓ ସଂସ୍କୃତିର ଅନେକ କାହାଣୀ ବର୍ଣ୍ଣନା କରୁଥିଲା ବେଳେ ଯାହା ବି ମନସ୍କାମନା କରନ୍ତି, ତାହା ସବୁ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ଏହି ବିରାଟକାୟ ମନ୍ଦିର ନିର୍ମାଣରେ ଉଭୟ ମୁସଲିମ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ସହଯୋଗ କରିଥିଲେ। ମନ୍ଦିରର ପ୍ରମୁଖ ଦାୟିତ୍ୱ ସେମାନେ ତୁଲାଇଛନ୍ତି। ଆଜି ବି ସେମାନଙ୍କର ସହଯୋଗ ରହିଛି। ପରମ୍ପରା ଅନୁସାରେ ପ୍ରଥମେ ଶବରମାନେ ଆଣିଥିବା ଫୁଲ ଓ ଫଳ ପୂଜା ପାଇଲା ପରେ ସାଧାରଣ ଭକ୍ତଙ୍କ ଫୁଲ ଫଳ ପୂଜା କରାଯାଇଥାଏ। ରଥଯାତ୍ରାରେ ପୁରୀରେ ରାଜା ଛେରା ପହଁରା କରିଥାନ୍ତି, କିନ୍ତୁ ଏଠାରେ ଆଦିବାସୀ ନାୟକ ଛେରା ପହଁରା ଓ ଭୋଗ କରିଥାନ୍ତି। ପରେ ସାଧାରଣ ଭକ୍ତଙ୍କ ଭୋଗ ଲାଗି ହୋଇଥାଏ। ରଥଯାତ୍ରା ସମୟରେ ରଥ ଉପରେ ଶବର ସମ୍ପ୍ରଦାୟର ମନୋନୀତ ବ୍ୟକ୍ତିମାନଙ୍କୁ ସମ୍ମାନିତ କଲା ପରେ ରଥ ଟଣା କାର୍ଯ୍ୟ ହୋଇଥାଏ। ଅନ୍ୟପକ୍ଷେ ଭକ୍ତମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ବହୁ ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତମାନେ କିପରି ଆଶ୍ରୟ ନେଇପାରିବେ, ସେଥିପାଇଁ ମଧ୍ୟ ଏଠାରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତେବେ ଏହା କିପରି ହେଉଛି ଆଉ କିଏ ଦେଉଛି, ତାହା ବି ସେଇ ଜଗନ୍ନାଥଙ୍କୁ ଜଣା। କୋରାପୁଟ ଜିଲ୍ଲାର ସ୍ୱତନ୍ତ୍ରତା ପ୍ରତିପାଦନ କରୁଛି ଏହି ଶ୍ରୀକ୍ଷେତ୍ର। ଜିଲ୍ଲାର ସୀମାନ୍ତ କୋଟିଆ ସମେତ ଜିଲ୍ଲା ଓ ଜିଲ୍ଲା ବାହାରେ ବହୁ ଜଗନ୍ନାଥ ମନ୍ଦିର ନିର୍ମାଣରେ ମୁଖ୍ୟ ପୁରୋଧା ସାଜିଛି ଏହି କ୍ଷେତ୍ର। ପୁରୀର ଶ୍ରୀକ୍ଷେତ୍ର ଭଳି ଏଠାରେ ଜଗନ୍ନାଥଙ୍କ ସମସ୍ତ ପୂଜାବିଧି ଚାଲେ। ପୁରୀ ରାଜା ରଥରେ ଛେରା ପହଁରା କଲା ଭଳି ଶାବର ଶ୍ରୀକ୍ଷେତ୍ରରେ କୁମ୍ଭା ଗ୍ରାମର ଦାସୀ ନାୟକ ଛେରା ପହଁରା କରିଥାନ୍ତି। ତାଙ୍କୁ ରାଜାଙ୍କ ଭଳି ସମ୍ମାନ ମିଳିଥାଏ। ଶାବର ଶ୍ରୀକ୍ଷେତ୍ର ରଥଯାତ୍ରାରେ ଯୋଗ ଦେବାକୁ ଜିଲ୍ଲାର ସମସ୍ତ ଆଦିବାସୀ ଗ୍ରାମଗୁଡ଼ିକୁ ମନ୍ଦିର ପରିଚାଳନା କମିଟି ଗୁଆ ନିମନ୍ତ୍ରଣ ପଠାଇଥାଏ। ଆଦିବାସୀଙ୍କ ସମାଗମରେ ହେଉଥିବା ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରାରେ ଆଦିବାସୀମାନେ ନିଜ ବାଡ଼ିରେ ହୋଇଥିବା ବିଭିନ୍ନ ଫଳ ଓ ଭୋଗ ଧରି ଆସିଥାନ୍ତି। ତାହା ପ୍ରଥମେ ଶ୍ରୀଜୀଉଙ୍କୁ ସମର୍ପଣ ପରେ ଅନ୍ୟ ଭୋଗ ପୂଜା କରାଯାଇଥାଏ। ମନ୍ଦିର ନିର୍ମାଣ ଇତିହାସ। 1969ରେ ଏକ ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରିକଳ୍ପନା ହୁଏ। ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚରେ ଅବସ୍ଥିତ କୋରାପୁଟ ସହରରେ ସହର ମଧ୍ୟସ୍ଥଳରେ ଥିବା କୁର୍ମ ଶୈଳ ଶିଖରରେ ଏକ ପିଚୁ ଟିଣରେ ନିର୍ମିତ ଗମ୍ବୁଜାକୃତି ମନ୍ଦିର ଗୃହରେ ଶ୍ରୀଜୀଉ।
ପ୍ରତିଷ୍ଠା ପରଠାରୁ ଏଠାରେ ଶାବର ଶ୍ରୀକ୍ଷେତ୍ରର ଭିତ୍ତିଭୂମି ପଡ଼ିଥିଲା। 1969 ପୁରୀରେ ହୋଇଥିବା ନବକଳେବରର ବଳକା ଦାରୁରେ ନିର୍ମିତ ହୋଇଥିଲା ଦାରୁ ବିଗ୍ରହ। ପ୍ରଭୁଙ୍କୁ ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥ ଶର୍ମା ଏଠାରେ 1972ରେ ପ୍ରତିଷ୍ଠା କରାଇ ଶାବର ଶ୍ରୀକ୍ଷେତ୍ର ଭାବେ କୋରାପୁଟର ନାମକରଣ କରିଥିଲେ। ସେବେଠାରୁ ଏହି କ୍ଷେତ୍ର ଜିଲ୍ଲାର ପର୍ଯ୍ୟଟନ ଓ ଧାର୍ମିକ କ୍ଷେତ୍ରରେ ରାଜ୍ୟ ତଥା ଦେଶରେ ପରିଚିତ ହୋଇପାରିଛି। ପୁରୀ ଶ୍ରୀକ୍ଷେତ୍ରରେ ପ୍ରଚଳିତ ପରମ୍ପରା ଯାନିଯାତ୍ରାକୁ ମଧ୍ୟ ମନ୍ଦିର ପ୍ରତିଷ୍ଠା ଠାରୁ ମନ୍ଦିର ପରିଚାଳନା କମିଟି ଗୁରୁତ୍ୱ ଦେଇ ବିଭିନ୍ନ ପର୍ବପର୍ବାଣୀ ଓ ରଥଯାତ୍ରା ଆଦି କରିଆସିଛି। ଶାବର ଶ୍ରୀକ୍ଷେତ୍ର ପ୍ରକଳ୍ପର ମୁଖ୍ୟ ମନ୍ଦିର ନିର୍ମାଣ ଲାଗି 1973 ଜୁଲାଇ 11ରେ ତତ୍କାଳୀନ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା ଭୂମିପୂଜନ ହେବା ପରେ ସ୍ଥପତି ସତ୍ୟବାଦୀ ମହାରଣାଙ୍କ ଦ୍ୱାରା ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1978 ଜୁନରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ପରେ ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ 3 ଦିନ ଧରି ପ୍ରତିଷ୍ଠା ଉତ୍ସବ ପରେ ଚତୁର୍ଦ୍ଧାମୂର୍ତ୍ତି ନବନିର୍ମିତ ମନ୍ଦିରକୁ ବିଜେ କରିଥିଲେ। ପରେ 1982 ଏପ୍ରିଲରେ ସୁଦୂର ବାରାଣସୀର କାଶୀରେ 200 ବର୍ଷ ଧରି ପୂଜିତ ବାଣଲିଙ୍ଗ ମହାପ୍ରଭୁଙ୍କୁ ଶାବର ଶ୍ରୀକ୍ଷେତ୍ରରେ ଶ୍ରୀ ଶବରେଶ୍ୱର ମନ୍ଦିରରେ ପ୍ରତିଷ୍ଠା କରାଯାଏ। 1988ରେ ମୁଖ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ପାର୍ଶ୍ୱ ମନ୍ଦିର ରୂପେ ମହାବୀର ହନୁମାନ, ଶ୍ରୀ ଗଣେଶ, ସୂର୍ଯ୍ୟ, ଶ୍ରୀ ଲକ୍ଷ୍ମୀ ନୃସିଂହ, ମା ବିମଳା, ମା ସରସ୍ୱତୀ, ମାତା ଲଳିତାମ୍ବିକେ, ପର୍ଣ୍ଣଶବରୀ, ମହାଲକ୍ଷ୍ମୀ ଓ ନବଗ୍ରହ ମନ୍ଦିର ପ୍ରତିଷ୍ଠା ହୁଏ। ପ୍ରଥମେ ଶବରେଶ୍ୱର ମହାଦେବଙ୍କୁ ଦର୍ଶନ ବିଧି ରହିଛି। ସମୟକ୍ରମେ ଅମରନାଥ, କେଦାରନାଥ, ବୈଷ୍ଣୋଦେବୀ, ବଦ୍ରୀନାଥ, ଦ୍ୱାରିକାନାଥ, ଗାୟତ୍ରୀ, ମହାକାଳେଶ୍ୱର, ସୋମନାଥ, ପଶୁପତିନାଥ, ରାମେଶ୍ୱର ମନ୍ଦିରରେ ସମସ୍ତ ଦେବଦେବୀଙ୍କୁ ସ୍ଥାପନ କରାଯାଇଛି। ତୃତୀୟ ବେଢ଼ାରେ ରହିଛି ଯୁଗେ ଯୁଗେ ଜଗନ୍ନାଥ ଶିରୋନାମାରେ ଅନ୍ୟ ଏକ ବେଢ଼ା। ଏଠାରେ ଓଡ଼ିଶାର ପ୍ରଚଳିତ କାହାଣୀ ଓ କିମ୍ବଦନ୍ତୀରେ ଶ୍ରୀ ଜଗନ୍ନାଥଙ୍କ ପ୍ରସଙ୍ଗକୁ ନେଇ ଘଟଣାବଳୀକୁ ଜୀବନ୍ତ ଭାବେ ପ୍ରଦର୍ଶିତ କରାଯାଇଛି। ସେହିପରି ତୃତୀୟ ବେଢ଼ାରେ ରହିଛନ୍ତି ଉତ୍କଳ ଖଣ୍ଡର ବହୁ ପ୍ରସିଦ୍ଧ ଦେବଦେବୀ। ସେହିପରି ଚମ୍ପାବନ ବା ଚମ୍ପକାଶ୍ରମ, ସର୍ବଧର୍ମର ପ୍ରତୀକ ହାତମୁଠା ଚିହ୍ନ, ଭାଗବତ ଘର, ସଦଗ୍ରନ୍ଥ ଭଣ୍ଡାର, ଶାବର ସଂସ୍କୃତି ଗବେଷଣା କେନ୍ଦ୍ର, ସୌରାଙ୍କ ଇଷ୍ଟ ଦେବତା ମାତା ରତ୍ନମଙ୍କର ମନ୍ଦିର ଓ ଅକ୍ଷର ବ୍ରହ୍ମଙ୍କ ମନ୍ଦିର ଆଦି ଶାବର ଶ୍ରୀକ୍ଷେତ୍ରରେ ଶୋଭାବର୍ଦ୍ଧନ କରିଛି। ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ପାଇଁ ଏଠାରେ ଅତିଥି ଭବନ, ଅତିଥି ନିବାସ, ଯାତ୍ରୀ ନିବାସ, ଯାତ୍ରୀ କୁଟୀର ଆଦି ରହିଛି। ମନ୍ଦିରର ଆନନ୍ଦ ବଜାରରେ ବର୍ଷ ତମାମ ମିଳିଥାଏ ମହାପ୍ରସାଦ। ସତରେ କୋରାପୁଟର ଏହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରଟି ଖୁବ୍ ପବିତ୍ରମୟ। ଆସନ୍ତୁ, ଏହି ଭକ୍ତି ଏବଂ ଭାବର ଠାକୁରଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ।